ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଭାଇ ଚିଙ୍ଗୁଡ଼ି ଭାଇ। ଆଉ ମୁଁ ଏବେ ବାହାରିଲି ନାଚ ଦେଖି ଯିବା ପାଇଁ ନୂଆ ଗ୍ରାମକୁ, ଭାଗବତପୁର ସହିତ ଗୋପୀନାଥପୁର। କାଲି ତ ଥିଲା ଆମର ସାବିତ୍ରୀ ବ୍ରତ। ନାଚ ଜଷ୍ଟ ଆରମ୍ଭ ହେଇଥିଲା, ବର୍ଷା ଯୋଗୁଁ କ୍ୟାନସେଲ୍ ହେଇଥିଲା, ଆଉ ଆଜି ହେବ। ମୁଁ ଏବେ ବାହାରିଲି।
ऐसी जीत चाहे जिंदगी है।
ବର୍ତ୍ତମାନ ମୁଁ ନାଚ ପଡ଼ିଆରେ ପହଞ୍ଚି ସାରିଲିଣି ଆଉ ପେଣ୍ଟିଂ ରୁମ୍ରେ ଅଛି, ଭାଗବତ ପେଣ୍ଟିଂ ରୁମ୍ରେ। ଦେଖନ୍ତୁ, ଭାଗବତପୁରର ମାତା ପାର୍ବତୀ, ଗଣେଶ ଭାଇ ସାଙ୍ଗରେ ଅଛନ୍ତି ଆମର ରଞ୍ଜିତ ଭାଇ। କ'ଣ କହିବ, ନାଚ କେମିତି ଅଛି? ନାଚ କେମିତି ଅଛି?
ନାଚ ସୁନ୍ଦର ହେଉଛି। ଆମର କପିଳ ଭାଇ, ଯାହାକୁ ଚିଙ୍ଗୁଡ଼ି ଭାଇ ବୋଲି ଦଣ୍ଡ ଜାଣନ୍ତି, ସିଏ ଆମ ପାଖରେ ଆଜି ଉପସ୍ଥିତ ହୋଇଛନ୍ତି ଆଉ ବହୁତ ଖୁସି ଲାଗୁଛି। କାଲି ନାଚ ହେବା କଥା ଆମର ସାବିତ୍ରୀ ପୂଜା ଉପଲକ୍ଷେ, ବର୍ଷା ସକାଶେ ହେଇପାରିଲା ନାହିଁ। ଆଜି ଯେହେତୁ ହେଉଛି, ସମସ୍ତେ କଳାକାରମାନେ ବି ଆସିକିରି ଆମକୁ ଉତ୍ସାହିତ କରୁଛନ୍ତି। ନାଚ ଗୀତ ଅତି ସୁନ୍ଦର ଚାଲୁଛି। ଆମ ସହିତ ଲାଗୁଛନ୍ତି ଗୋପୀନାଥପୁର ଆସିଛନ୍ତି ଆମର ଅନୁଗୁଳ। ଆମେ ଭାଗବତପୁର କଳାକାରମାନେ ସମସ୍ତେ ଅତି ସୁନ୍ଦର ଭାବରେ ନାଚ ଗୀତ ପରିବେଷଣ କରୁଛୁ। ବହୁତ ଖୁସି ଲାଗୁଛି।
ଆଉ ତମେ ଭାଇ କ'ଣ କହିବ?
ମୁଁ କ'ଣ କହିବି? ତମେ ତ ଯାହା
ସେ ଆଉ କ'ଣ କହିବ? ତାଙ୍କ ନିଜ ଗାଁର ଆଜି ନୂଆ ଗାଁ କହିଲେ ଆମର ଗଣେଶ ଭାଇକି ବୁଝାଏ।
ନା, ତମ ଗାଁରେ ଯୋଉ ନାଚ ହଉଛି, ତମକୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି।
ଖୁସିର କିଛି ଗୋଟେ ମିଳୁନାହିଁ। ଖୁସି କହିଲେ କ'ଣ ହବ ଆଉ?
କ'ଣ ମିଳିବ? ଏପରିଆ ସାଙ୍ଗସାଥିଠୁ ଆଉ କ'ଣ ଅଧିକା ମିଳିପାରିବ କି ଆଉ?
ମୋ ଚ୍ୟାନେଲ ବିଷୟରେ କ'ଣ କହିବ?
ଯାହା ହଉ, ଆମର କପିଳ ଭାଇ ଗୋଟେ ନୂଆ ମୋବାଇଲ ଆଣି ଗୋଟେ ୟୁଟ୍ୟୁବ ଚ୍ୟାନେଲ ନୂଆ କରି ଖୋଲିଛନ୍ତି। ତାଙ୍କ ମାଧ୍ୟମରେ ଆମେ କିଛି ପ୍ରେରଣା ନୂଆ ନୂଆ ପାଇପାରିବୁ ବୋଲି ଆଶା ଆଉ ଆକାଂକ୍ଷା ରଖିଛୁ। ଆଉ ଆହୁରି ଅଧିକରୁ ଅଧିକ ସେ ଏମିତି ନୂଆ ନୂଆ ଭିଡ଼ିଓ ସୁଟିଂ କରି ସେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବେ, ଏତିକି କହୁଛି। ସେ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଖୁସିରେ ଉପଭୋଗ କରନ୍ତୁ। ଯାହା ସେ ଭିଡ଼ିଓ ଛାଡ଼ିବେ, ଯାହା ସେ ଉପଭୋଗ କରନ୍ତୁ, ସବୁ ଖୁସିରେ ଆପଣ ଉପଭୋଗ କରି କମେଣ୍ଟ ମାଧ୍ୟମରେ ସବୁ ଜଣାନ୍ତୁ। ଏତିକି ହେଲେ ଆମେ ସନ୍ତୁଷ୍ଟ ଲାଭ କରିବୁ।
ବର୍ତ୍ତମାନ ଦେଖିବା ଏଠି କ'ଣ ଚାଲିଛି।
ଚଉମିନ ଖାଉଛି ଆମେ, ଚାଉମିନ ଖାଉଛୁ। ସିଜିନି ଅଧା।
ଭଲ ଗ୍ରାମ।
ହଁ।
କାଳିଆ ଗାଡ଼ି ମନେ ପଡୁଛି ନା ନାଇଁ?
ହଁ, କୁଆଡ଼େ ଯାଉଛି କେଜାଣି? କାଲି ସାବିତ୍ରୀ କିନି କଣ ଶୁଣିବ?
ଭାଇଙ୍କ ସହିତ ଖାଇବୁ ଚାଉମିନ, ମଜା ନେବୁ।
ଟିକେ ରାଗ।
ଖାଇବ, ଜଲ୍ଦି ଆସ। ଏଠି ଖାଲି ଖାଇ
କରିବା।
ଦେଖିବା, ବର୍ତ୍ତମାନ ଦେଖିବା ଆଜିକେ ଅଧିକ କିଏ ଖାଉଛି।
ଆମ ଲୁଚି ଗଲି ଯେ।
ରାଣୀଗୁଡ଼ା ଶୀତଳ ଷଷ୍ଠୀରେ, ରାଣୀଗୁଡ଼ା ଶୀତଳ ଷଷ୍ଠୀରେ 24, 25, 26 ତାରିଖ ଏଇ ମାସ ଦଣ୍ଡ ନୃତ୍ୟ ପ୍ରୋଗ୍ରାମ। ପ୍ରଥମ ରାତି ନକେ ଖୁସି ଖୁସି ଲେପାଳ, ଯିଏ ବିଜେତା ହେବ ସେ ଫାଇନାଲକୁ ଯିବ। ଦ୍ୱିତୀୟ ରାତି କାଣ୍ଡସର ସହିତ ଜୋରାଗାଡ଼ିଆ, ଯିଏ ବିଜେତା ହେବ ସିଏ ଫାଇନାଲକୁ ଯିବ। ଫାଇନାଲ ପ୍ରାଇଜ୍ ହେଲା ଗୋଟେ ଲକ୍ଷେ ଟଙ୍କାର ହୋଣ୍ଡା ସାଇନ୍ ବାଇକ୍ ଆଉ LED TV, 65,000 ଟଙ୍କାର LED TV. ଦେଖିବା କାହା ଭାଗ୍ୟରେ ଅଛି, ମତେ ଲାଗୁନି।
ଆଉ ଭାଇ, ତମେ କ'ଣ କହିବ?
ମୁଁ କ'ଣ କହିବି? ଅଧିକ ମାତ୍ରାରେ ଦର୍ଶକମାନେ ଆସନ୍ତୁ। ଦଣ୍ଡ ନାଚର ନାଇଁ ମା ମାଡ଼ କଳି କେହି ହବନି, ଯାହା କହୁଛ ଭିତରିଆ ହୁଅ।
ବାଦାମ ବାଡ଼ି ଗୀତ ଶୁଣିଛି, ଏବେ ନୂଆ ଗୋଟେ ଆଇଛି କାଜଲ କାଜଲ, ଭାଇକୁ ରିକ୍ୱେଷ୍ଟ ରହିଲା ଗାଇବେ ଆଉ।
ଚିଙ୍ଗୁଡ଼ା ଘାସି କରୁଥିଲା, କାଜଲ କାଜଲ ଗୋଟେ ବାହାରି, ସେଟା ଗାଇବା ଆମେ ଶୁଣିବୁ।
ଠିକ ଅଛି, ଦେଖିବା, ଚେଷ୍ଟା କରିବା।
ଚେଷ୍ଟା ନାହିଁ, ଗାଇବ ନା। ହଁ, ସାବିତ୍ରୀ ପୁରୁଣା କାଲି କେମିତି କଲ କୁହନି?
ସାବିତ୍ରୀ ଭିଡ଼ିଓ ତମେ ଦେଖିଥିବ, କେମିତି ଲାଗିଲା ନିଶ୍ଚିତ କହିବ। ଆଉ ବର୍ତ୍ତମାନ ଯିବା ଆମେ ଗୋପୀନାଥପୁର ପେଣ୍ଟିଂ ରୁମକୁ।
ଚାଲ।
ମୁଁ ବର୍ତ୍ତମାନ ଆସିଗଲି ଗୋପୀନାଥପୁର ପେଣ୍ଟିଂ ରୁମକୁ। ବର୍ତ୍ତମାନ ଦେଖନ୍ତୁ ପେଣ୍ଟିଂ ରୁମରେ ପିଲାମାନେ କେମିତି ପେଣ୍ଟିଂ ହେଉଛନ୍ତି।
ରମେଶ ସାର୍ଙ୍କୁ ଦେଖେଇ।
ଏଇଠି ବର୍ତ୍ତମାନ ଦେଖ, ରିୟା ଏଇଠି ବସିଛି।
ଆମର ପିଲା ସବୁ ପେଣ୍ଟିଂ ହେଉଛନ୍ତି, ଦେଖନ୍ତୁ। ଆଉ ଆମ ସାଙ୍ଗରେ ଅଛନ୍ତି ଆମର ପ୍ରକାଶ ସାର୍, ଆପଣମାନେ ନିଶ୍ଚିତ ଚିହ୍ନିଥିବେ। ଦେଖନ୍ତୁ ସାର୍ କ'ଣ କହୁଛନ୍ତି। କୁହନ୍ତୁ ସାର୍, ନାଚ କେମିତି ଚାଲିଛି?
ଜୟ ଜଗନ୍ନାଥ। ନାଚ ଅତି ସୁନ୍ଦର ଲାଗିଛି।
ଟିକେ ଉଲ୍ଟା ପାଠ।
ହଁ, ପ୍ରକାଶ ସାହୁର ଟିକେ ଉଲ୍ଟା ପାଠ। ଆଉ ଅତି ସୁନ୍ଦର ନାଚ କଳା ପରିବେଷଣ ହେଉଛି। ଆମ ପାଖକୁ ବର୍ତ୍ତମାନ ଆମର ଯିଏ ଲେଡ଼ିଜ୍ ଭୂମିକାରେ ସିଙ୍ଗର ଚିଙ୍ଗୁଡ଼ି ଭାଇ ବୋଲି ଯିଏ ସମସ୍ତେ ଜାଣନ୍ତି, ଆମ ଗହଣରେ ବର୍ତ୍ତମାନ ତାଙ୍କ ଆଇଲକି ସମସ୍ତେ ଲାଇକ୍ କମେଣ୍ଟ କରିବେ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ମୁଁ ନିବେଦନ ରଖୁଛି।
ନାଚ କେମିତି ହେଉଛି?
ନାଚ ଅତି ସୁନ୍ଦର।
ଦର୍ଶକ କେମିତି ଅଛନ୍ତି?
ଦର୍ଶକ ଅଛନ୍ତି।
ଭଲ ଅଛନ୍ତି?
ବହୁତ ଅଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ସବୁ ଠିକଠାକ ଚାଲିଛି। ରଖୁଛି, ଜୟ ଜଗନ୍ନାଥ।